Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀର ଦେଖନ୍ତୁ ଅନୁଶୀଳନୀ 2ର ବିଟିଏ ପିଲେ ଆରମ୍ଭ କରିବା। ତ ପିଲାମାନେ, ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ମୁଁ ଫ୍ରିରେ ପଢ଼େଇ ପିଲେ, ହେଲା। ମୋର କୌଣସି ବି ପାଠ ପାଇଁ କୌଣସି ବି ମୁଁ କିଛି ବି ଟ୍ରିକ୍ ଦେବି କି କିଛି ବି ପାଇଁ ବୋଲି ଯାହା ବି କିଛି ବି କରିବି, ହେଲା, କୌଣସି ବି କ୍ଷେତ୍ରରେ ଆପଣଙ୍କୁ ଟଙ୍କାଟେ ବି ମାଗିବି ନାହିଁ ପିଲାମାନେ, ହେଲା। ତ ମୁଁ ଫ୍ରିରେ ପଢ଼ଉଛି। ଆସନ୍ତୁ ମୋ ଚ୍ୟାନେଲକୁ ଦେଖନ୍ତୁ ଭିଡ଼ିଓ, ହେଲା ନା। ଯାହା ବି ବୁଝିବନି ଆପଣମାନେ ପଚାରନ୍ତୁ। ବର୍ତ୍ତମାନ ଅନଲାଇନ ଯୁଗ ହେଇଗଲା ପିଲେ, ଟିଚର ମାନେ ପଇସା ବି ବହୁତ ନେଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଫ୍ରିରେ ପଢ଼େଇବି ବୋଲି କଥା ଦଉଛି। ଆସନ୍ତୁ ଆଉ ପଚାରନ୍ତୁ ଯାହା କିଛି ବି ବୁଝୁନି। ତାହେଲେ ଚାଲ ପିଲେ, ଆରମ୍ଭ କରିବା ଆମର କ'ଣ ନା ଅନୁଶୀଳନୀ 2ର ବି ଅଷ୍ଟମ ଶ୍ରେଣୀର ଗଣିତ ପିଲେ। ତ ଯେଉଁମାନେ ନୂଆ ହେଇଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଏହା ଛଡ଼ା ଆପଣଙ୍କୁ ଫ୍ରି ଗୋଟେ ଅନଲାଇନ୍ ଟିଚର ମିଳିପାରିବ, ଯାହାକୁ ବି ମୁଁ ଯଦି ଆପଣ ଚାହିଁବେ ତାହେଲେ ହ୍ୱାଟ୍ସଆପ୍ ନମ୍ବର ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି, ଯିଏକି ଡାଇରେକ୍ଟ ମୋତେ ଫୋନ୍ ବି କରିପାରିବ ପିଲେ, ଫୋନ୍ ବି କରିପାରିବ ଏବଂ ମୋତେ ମେସେଜ ବି କରିପାରିବେ। ତାହେଲେ ଦେଖନ୍ତୁ, 1 ନମ୍ବରଟା କ'ଣ ଦେଇଛି ପିଲେ? ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ତାହେଲେ ଚାଲନ୍ତୁ, ସଂଖ୍ୟା ରେଖା କାଟିବା ପାଇଁ କରିବା ପାଇଁ ବୋଲି ତଳେ କେବଳ ଗୋଟିଏ ପ୍ରଶ୍ନ, ଗୋଟେ ଗୋଟେ ପ୍ରଶ୍ନ ମୁଁ ଲେଖିଛି, ସେ ତଳକୁ ଟିକେ ଯିବା। ଦେଖନ୍ତୁ ପିଲାମାନେ, ଏଠି ଆସିଲା ଆମର ପ୍ରଦତ୍ତ ସଂଖ୍ୟା ରେଖା ଗୁଡ଼ିକରେ ସୂଚିତ କର ସଂଖ୍ୟା ରେଖା। ଦେଖନ୍ତୁ, ଯୋଉ 7/4 ଅଛି ନା ପିଲେ, 7/4 ଏଇଟା ଏକଠୁ ବଡ। କେମିତି ଜାଣିବେ ଆପଣ ଏକଠୁ ବଡ ବୋଲି? ଦେଖ, 4 ତଳେ 4 ଅଛି, ଉପରେ 4ଠୁ ବଡ ଅଛି 7। ତ ଆକୁ ଆମେ ଲେଖିପାରିବା କ'ଣ ପିଲେ ନା 1 ନମ୍ବର ୟାକୁ ଆମେ ଏଇଭଳି ଲେଖିପାରିବା, 7/4କୁ କ'ଣ ଲେଖିପାରିବା ନା ଏକ ପୂର୍ଣ୍ଣ ଚାରି ଏକ, ଏଠି ଚାରି ଏକ ଚାରି, ପାଞ୍ଚ ସାତ ଅଛି ନା, 1.3/4 ଲେଖିପାରିବା। ତ ପୂର୍ଣ୍ଣ ଏକଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଯିବ ପିଲେ, ବୁଝା ପଡୁଛି ତ? ଦେଖନ୍ତୁ, ଯେମିତି ଏଠି ଆମର ଶୂନ ରହିଲା, ଏଟା ଅସଂଖ୍ୟ ଯାଏଁ ଯିବ, ହେଲା, ଏପଟେ ବଢିବ। ତାପରେ ଏପଟେ ଆସିବ ଆମର 1, 2, 3, ହେଲା, ଏଟା ବି ଅସଂଖ୍ୟ ଯାଏଁ ବଢୁଛି, ହେଲା ପିଲେ। ତ ଏକ ହେଇଗଲା, ଏଇଟା 2 ହେଇଗଲା, 3 ହେଇଗଲା, ତ 1.3/4। ତ ଏକ ପରେ ଯେଉଁ 1 2 ମଝିରେ ଅଂଶଟି ଆଉଛି, ୟାକୁ 4 ଭାଗ କରିଦେବା। କେତେ ଭାଗ କରିବା ନା 4 ଭାଗ କରିଦେବା ପିଲେ। ତ 4 ଭାଗରୁ 3 ଭାଗ ଯିବ। 4 ଭାଗରୁ ଦେଖ, ଭାଗେ, ଦି ଭାଗ, 3 ଭାଗ, ଏ ପାର୍ଟଟା ପିଲେ, ଏତିକି ପାର୍ଟ ଯାଏଁ ଆସିବ ଆମର କ'ଣ ନା 7/4। ଏ ପାର୍ଟଟା ହବ ଆମର 7/4 ପିଲେ, ବୁଝା ପଡ଼ିଲା? ତାହେଲେ ଚାଲନ୍ତୁ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର କ'ଣ ଦେଇଛି? ଦୁଇଟା ଅଛି ଆମର -5/6। ଆପଣମାନେ ଜାଣୁଛନ୍ତି 6/6 ହେଲେ 1 ହବ, ଚାରି ବାଇ ଯେମିତି ଏଠି ଥିଲା ଆମର 4/4 ହେଲେ 1 ହଉଛି, ହେଲା, 1 ହେଇଗଲା 4/4। ତାପରେ ବଳିଗଲା କେତେ? 3 ବଳିଗଲା ନାଇଁ, 4 3 7 ହବା ପାଇଁ ବୋଲି ତ 3 ନେଇଗଲେ। ତ ଠିକ ସେମିତି ଏଠି 6/6 ହେଲେ କେତେ ହବ ପିଲେ? 1 ହବ, ତାହା ପୁଣି ମାଇନସ୍ ସାଇଡରେ, ପ୍ଲସ୍ ସାଇଡରେ ନାହିଁ। ଦେଖନ୍ତୁ, ମଝିରେ ଆମେ ଶୂନ ନେଇଗଲେ, ହେଲା। ତାପରେ ଏଠି ହେଲେ କ'ଣ ପିଲେ? 1, ତାପରେ 2, ଏମିତି ବଢି ବଢି ଯିବ ପିଲେ। ଏଇଟା ହଉଛି ନେଗେଟିଭ, -1, -2, ଏପଟେ +1, +2, ଏମିତି ଯିବ, ହେଲା। ତ 6/6 ଯଦି ହବ କେତେ ହବ? -1, -6/6। +6/6 ହେଲେ ଏପଟେ ହେଇଥାନ୍ତା +6/6, ଯେହେତୁ ଆମକୁ ଏଇଟା ପଚାରିନି ତ -6/6 1 ଏଇ ଜାଗାଟା। ତ ୟାଠୁ କ'ଣ 1 କମ ଅଛି, 5 ଅଛି। ତ ୟାକୁ ଆମେ କେତେ ଭାଗ? 6 ଭାଗ କରିବା ପିଲେ, ନାଇଁ? 6 ଭାଗ ଚାଲନ୍ତୁ କେମିତି ହଉଛି ଦେଖିବା। 1, 2, 3, 4, 6 ଭାଗ କରିବା। ସମାନ ସମାନ ହେଲାନି, ତଥାପି ବି କାଟିଦେବେ ଏଠି, ନାଇଁ? ଆପଣ ନିଜେ ଖାତାରେ କଲାବେଳେ ଟିକେ ଠିକ ହିସାବ ନେଇକି କରିବେ, ହେଲା। ତ ଦେଖନ୍ତୁ, ଏଠି 6 ଭାଗ ହେଲା ନା ପିଲେ? ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। ଏ ଯୋଉ ପାର୍ଟଟା, ଏ ଜାଗାରେ ଆମେ ନବା -5/6। ବୁଝା ପଡ଼ିଲା ନା ପିଲେ? ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝୁଥିବ, ହେଲା। ଯଦି କୌଣସି ପିଲାକୁ ବୁଝୁନି ତାହେଲେ ମୋତେ ମେସେଜ କରିକି ପଚାରି ବି ପାରିବେ, ସେଥିପାଇଁ ମୁଁ ଦିନ ରାତି ପ୍ରସ୍ତୁତ ଅଛି। ତାପରେ 3 ନମ୍ବରଟା ଦେଇଛି କ'ଣ? 8/3 ଦେଇଛି ନା? ଚାଲନ୍ତୁ 3 ନମ୍ବରଟା କରିବା।
ପିଲେ ଦେଖ, ମୁଁ ଏଠି ଲେଖିଦଉଛି 3 ନମ୍ବର। କ'ଣ ଲେଖିବି ପିଲେ? 8/3। 3 ତଳେ ଅଛି, ଉପରେ 8 ଅଛି। ତ ଏହାକୁ କ'ଣ କରିବା? 2 ପୂର୍ଣ୍ଣ 3 ଦୁଣେ 6, 7 8, 2 ପୂର୍ଣ୍ଣ 2/3 ଲେଖିପାରିବା ନା ପିଲେ? 3 ଦୁଣେ 6, 6 2 7 8 ହେଲା। ତାହେଲେ ଚାଲନ୍ତୁ, ଆର ସଂଖ୍ୟା ରେଖା ଠିକ କେମିତି ହବ ମୁଁ ଦେଖାଉଛି। ପ୍ରଥମେ ତ ଆପଣ ଏଟା ପ୍ଲସ୍ ଅଛି, ତ ପ୍ଲସ୍ ସାଇଡ୍ ନେଇଯିବେ। ମୁଁ ଏପଟେ ଯେହେତୁ ସ୍ପେସ୍ ଅଛି, ଆମକୁ ମାଇନସ୍ ଦରକାର ନାହିଁ, ତ ଏପଟେ ଲାଷ୍ଟକୁ ମୁଁ ଶୂନଟିଏ ନେଇଗଲି, ହେଲା। ତାପରେ ଏପଟେ ପ୍ଲସ୍ ଗୁଡ଼ା ନେବା। ତ 1 ହେଉଛି ପିଲେ ଏଠି 1, ତାପରେ ଏଠି ହେବ 2, ତାପରେ 3, ଏମିତି ବଢି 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 ଯିବ, ହେଲା, ଅସଂଖ୍ୟ ଯାଏ। ତ ଏଠି 2 ପୂର୍ଣ୍ଣ 2/3, 2 ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା ଏଠୁ ପୂର୍ଣ୍ଣ 2, 2 ତ ଜାଣିଛ କୋଉଠି ଅଛି, ଏ ଜାଗାରେ 2 ଅଛି। ତାପରେ ୟାକୁ କ'ଣ 3 ଭାଗ କରିକି 2 ଭାଗ ଟିଏ ନେବା। 1 2 3, 3 ଭାଗ କରିଦେଲେ ପିଲେ 2 ଭାଗ ନେବି। ତ ଏଇ ପାର୍ଟଟା କ'ଣ ହବ? ଏ ଜାଗାରେ ଆସିବ ଆମର 2/3। ତ 2 ପୂର୍ଣ୍ଣ 2/3 ଆସିଲା। ତାମାନେ 2, ୟାକୁ ଆମେ ଏମିତି ବି ଲେଖିବା, 2 ପ୍ଲସ୍ 2/3 ହେଲା, 2 ହେଇଗଲା। ଏଠୁ ଆସିଲା ଆମର 2, ତାପରେ କ'ଣ ଏଠି ମିଶିଲା କ'ଣ 2/3। ତ ଏ ସମ୍ପୂର୍ଣ୍ଣଟା ଆମର କେତେ ହବ ପିଲେ? ଏ ଜାଗାଟା ଆମର ହବ 8/3। ବୁଝା ପଡ଼ିଗଲା ପିଲେ? ଆଶା କରୁଛି ଆପଣଙ୍କୁ ଭଲ ଭାବରେ ବୁଝୁଥିବ ବୋଲି, ହେଲା। ଯଦି ବୁଝିବନି, ତାହେଲେ ମୋତେ ଆପଣ ପରେ କହିପାରିବେ ଯେ ସାର୍ ବୁଝିଲାନି, ଠିକ ଭାବରେ ବୁଝନ୍ତୁ, ହେଲା ପିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତାହେଲେ ଚାଲନ୍ତୁ ପିଲେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କ'ଣ ଦେଇଛି? 2/11, ସରି, -2/11, -5/11, -9/11କୁ ସଂଖ୍ୟା ରେଖାର ଦେଖା। ତ 11 ପାଇଁ ଯିବା। ଦେଖନ୍ତୁ, ମାଇନସ୍ ସାଇଡ୍ ନା, ଏଟା ଅଛି 0, ଏପଟ ସାଇଡ୍ ଟିକେ ନେଇଗଲି ଶୂନଟା, ତାପରେ ଏପଟେ ଅଛି 1, ଏମିତି ସବୁ ବଢିବ ପଜିଟିଭ, ତାପରେ ଏପଟେ କ'ଣ ନେଗେଟିଭ -1 ହେଲା, ଏମିତି ବଢି ବଢି ଏପଟେ ବି ଯିବ, ସେପଟେ ବି ଯିବ, ଦୁଇ ସାଇଡ୍। ତ କ'ଣ ହବ? 11 ଭାଗ ପ୍ରଥମେ ଚାଲନ୍ତୁ କରିବା। 1 2 3 4 5 6 7 8 9 10 11 ହେଲା। ତ ଏଠି କ'ଣ କହିଛି ପରେ -9/11। ତ -9/11 ବାଇ 11 ହେଲେ କ'ଣ ହବ? ଏଇ ଜାଗାଟାରେ ଆମର ହବ -11/11, ତାହେଲେ 1 ହବ। ବୁଝା ପଡିଲା ଏଇ ଜାଗାଟା? ତ ଏଠି କ'ଣ ହବ ପିଲେ? -1/11, ବୁଝା ପଡିଲା? ତାପରେ ଏ ଜାଗାଟା କ'ଣ ହବ? ଏ ଜାଗାଟା ଆମର ଯୋଉ ହବ, ଏ ଜାଗାଟା ହବ -2/11 ହେଲା, ଏ ଜାଗାରେ ଲେଖିବେ। ତାପରେ 3/11, 4/11, 5/11, ଏଠି କ'ଣ ହବ ପିଲେ? -5/11, 6/11, 7/11, 8/11, 9/11, 10/11 ହେଲା। ଏଠି 9/11, ଏଇଟା ଅଛି ଆମର 9/11, -9/11, ବୁଝା ପଡିଲା? ତ କ'ଣ କ'ଣ କାଢିବା ପାଇଁ କହିଛି? -2/11 ଏଇ ପାର୍ଟଟା ଗୋଟେ, -5/11, -9/11, ଏ ତିନିଟା ହେଲା। ତ ପିଲେ ଚାଲନ୍ତୁ ପୁଣି ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆଉ ଟିକେ ତଳକୁ ଯାଇକି ଦେଖିବା। ଦେଖନ୍ତୁ ପିଲେ, 3 ନମ୍ବରଟା ଅଛି, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ ବୋଲି କହିଛି ପିଲେ। 2 ଠାରୁ ସାନ 5 ଗୋଟି କ'ଣ ନା 5 ଗୋଟି ପରିମେୟ ସଂଖ୍ୟା। ପିଲାମାନେ, କ'ଣ ଏଠି ଅଛି ଆମର? 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। ଦେଖନ୍ତୁ, 2 ଠାରୁ ସାନ କେମିତି ପରିମେୟ ନେବେ? ତ ଜାଣିଛ ପିଲେ, ଏଠି ତ ଅଛି ଆମର 0 ନେଇଯିବା, ଆଉ କିଛି ବି ଏଇ ଜାଗାରେ 0 ନେଇଯିବା, ଏଇ ଜାଗାରେ 1 ନେଇଯିବା, ତାପରେ ଏଠି 2, ତାପରେ 3 ନାଇଁ କି? 2 ଠାରୁ ସାନ ପରିମେୟ ସଂଖ୍ୟା ହେଲେ କ'ଣ କ'ଣ ନେବେ? 2 ଠାରୁ ପରିମେୟ 1ଟା ଗୋଟେ ପରିମେୟ ହେଲା। କ'ଣ ହବ ପିଲେ? 1 ନମ୍ବରଟା ହବ 1, 1 ଗୋଟେ ପରିମେୟ। 5ଟି ନେବ ବୋଲି କହିଛି, 5ଟି ନେଇଯିବା। 2ରେ କ'ଣ ହବ ପିଲେ? ହାଫ ନେଇଯାଅ, ହାଫ ବି ହବ, 2 ଭାଗରୁ ଭାଗେ ନାଇଁ କି? ତାପରେ ଆଉ କ'ଣ ହବ? କିଛି ବି ଲେଖି ନେଇଯିବା। 3ଟା କ'ଣ ହବ? କିଛି ବି ମାନେ -1 ବି ହବ, ମାନେ 2 ଠାରୁ ସାନ -1 ବି। ତାପରେ 3 ହେଲେ 4 ହବ, ମାଇନସ୍ ହାଫ ବି ହବ, ହେଲା। 5ରେ ଆମେ ଏମିତି ବି ନେଇପାରିବା, -7 ବି ହବ।
ସେ ଖାଲି କହିଛି 2 ଠାରୁ ସାନ, କେତେ କହିନି କିଛି ନା ପିଲେ। ତାପରେ ଆମେ ଏମିତି ବି ନେଇପାରିବା, 6ଟା ବହୁତ ଗୁଡ଼ିଏ ନେଇପାରିବା, ଆପଣ ଯାହା ବି ନେଇପାରିବେ। କ'ଣ ନେବି ତାପରେ ପିଲେ? ଏମିତି ଭିନ୍ନ ଭିନ୍ନ ଧରଣର ଆମେ ନେଇପାରିବା। 7/11 ବି ନେଇପାରିବା। 11/11 ହେଲେ ହବ 1, ତ 1 ବି ହଉନି, ହେଲା କି ନାହିଁ? 2 ଠାରୁ ସାନ। ତାପରେ 2 1 2 3/2 ଏମିତି ବି ନେଇପାରିବା, 3/2 ବି ନେଇପାରିବା, ହେଲା। 3/2 ମାନେ 1 ପୂର୍ଣ୍ଣ 1/2, ହେଲା କି ନାହିଁ? ତ କିଛି ବି ଆମେ ନେଇପାରିବା ପିଲେ। ତାପରେ ଦ୍ୱିତୀୟଟା କ'ଣ ଦେଇଛି? 3/5 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ ଏଇଟା କେମିତି କାଢିବା ଆମେ? 3/5 3/4, 3/5କୁ ଆର ହର ସମାନ କରିଦେବା, ହେଲା, ଦିଟାର ହର ସମାନ କରିଦେବା। ତ ଏଠି 4 ଗୁଣ, ଏଠି 4 ଗୁଣ, କେତେ ହଉଛି ପିଲେ? 3 ଚଉ 12 ବାଇ 5 20। ଆଉ ଗୋଟେ ଏ ପାର୍ଟଟା ଦେଖିବା, 3/4 ପାର୍ଟଟା ଯେତେବେଳେ ଦେଖିବା କ'ଣ, 3/4 ଗୁଣନ 5 ଗୁଣନ 5, 15/20। ତ ଏବେ କାଢି ପାରିବ ନା ପିଲେ? 12/20 ଆଉ 15/20 ଭିତରେ, ହେଲା, 12/20 15/20 ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଛି। 12/20 ଆଉ 15/20। ଯଦି ଆମେ ଚାହିଁବା ୟାକୁ ବଢେଇ ବି ପାରିବା। କେମିତି ବଢେଇ ପାରିବା ଦେଖ, କେମିତି ମାନେ ଏମିତି ବି କରିହବ। ଯେମିତି ଏଇଟା ମୁଁ ଲିଭେଇ ଦଉଛି 1 ନମ୍ବରଟା, ନାଇଁ କି? ତାହେଲେ ଆମକୁ ସ୍ପେସ୍ ଭଲ ଆସିବ ନା। ଦେଖନ୍ତୁ ପିଲେ, ଏ ଜାଗାଟା ଆମର ଏଇଭଳି ବି ହେଇପାରିବ। କେଉଁଭଳି ଦର୍ଶକ ଦେଖନ୍ତୁ, ଗୋଟେ ହେଲା ଆମର 12/20, 15/20, 12/20, ଆଉ ଗୋଟେ କେତେ ହେଲା ପିଲେ? 15/20। ଏଠି 12 13 14, ଯଦି ଆପଣ ଦେଖିପାରୁଥିବେ 13 14 ଅଛି ମଝିରେ, କିନ୍ତୁ ସେ କହିଛି 10ଟି କାଢ଼ ବୋଲି। ତାହେଲେ ଚାଲନ୍ତୁ ଏଠି ଆମେ 10 ଗୁଣ ଦେବା କି? 10 ଗୁଣିଲେ ବି ହବ। କେମିତି? 10 200 ହେଇଗଲା। ଏଠି 10 ଗୁଣିଲେ 120 ହେଇଗଲା। ଏଠି 10 ଗୁଣିଲେ 150, ଏଠି 10 ଗୁଣିଲେ 200। ତ ଏତିକି ମଧ୍ୟରେ ବି ଆପଣ କାଢ଼ିପାରିବେ। ଯେମିତିକି 121/200 ହେଲା 1 ନମ୍ବରରେ ଏଇଟା। ତାପରେ 2 ନମ୍ବରରେ 10ଟି କାଢ଼ କରୁଛି, 2 ନମ୍ବରରେ 122/200, ତାପରେ 123/200, 124/200, ଏମିତି 150 149 ଯାଏଁ ଲେଖିଦିଅ। 126/200 ହେଲା। ତାପରେ 127/200, 128/200 ହେଲା, 129/200, 130/200 ନା। ତାପରେ କ'ଣ ହେଲା? 131/200। ଦେଖନ୍ତୁ ଆମେ କେତେ ଗୁଡ଼ିଏ କାଢ଼ିଲେ, 1 2 3 4 5 6 7 8 9 10, 10 ହେଇଗଲା। ଯାହା ବି ଲେଖି 50 ଯାଏଁ ଲେଖିପାରିବେ, ହେଲା, 49 ଯାଏଁ ବୁଝା ପଡ଼ିଲା। ତ ଆମେ ବହୁତ ଗୁଡ଼ିଏ କାଢ଼ିଲେ ପିଲେ, 10ଟା କହିଥିଲା। ତ ଏମିତି ଆପଣ ବିଭିନ୍ନ ଉପାୟ ଅବଲମ୍ବନ କରିବି କିଛି ବି ଆପଣ କରିପାରିବେ, ହେଲା ପିଲେ। ତାହେଲେ ବର୍ତ୍ତମାନ ମୁଁ ଯିବାକୁ ଚାହିଁବି ପରବର୍ତ୍ତୀ ପ୍ରଶ୍ନଟିଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର 4 ନମ୍ବରଟି ନା। ତାହେଲେ ଚାଲନ୍ତୁ ଦେଖନ୍ତୁ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନଟା ହେଲା 2/5 ଓ 1/2 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା, ହେଲା। ତ କ'ଣ କରିବେ ପିଲେ, ୟାକୁ 10ଟି ଯଦି କହିଛି, ଦେଖନ୍ତୁ 2/5କୁ 10, ଏପଟେ 10 ଗୁଣି ଦିଅ, ଏପଟେ 10 ଗୁଣି ଦିଅ, ହେଲା, ଯାହା ବି କରିପାରିବେ ଆପଣ। 20/5 ଦଶା 50, 20/50 ଆସିଗଲା। ତ ଏ 1/2 କି କ'ଣ କରିବା? 1/2 କି ବି 10 ଗୁଣି ଦିଅ, 10/10, ତ 10/20 ହେଲା ପିଲେ। ତ ଏଠି ମୁଁ କ'ଣ କଲି, ଏ ଜାଗାଟା ସମାନ କରିଦେଲି, ସରି, ଏଠି ଚାଲନ୍ତୁ ଏଇଟା ଏମିତି କରିବେନି, ଏ ଜାଗାଟା ଆମେ ନେବା କ'ଣ, ଏ ଯୋଉ ଜାଗାଟା ଅଛି ନା ପିଲେ, ଏଠି ରହିଲା ଆମର କ'ଣ କଲେ 5 ଦଶା ମାନେ 50 ହେଇଗଲା। ତ 2 କି 50 କରିବା ଚାଲନ୍ତୁ, 2 କି 50, ଏଇଟା ବି ହର ସମାନ କରିଦେବା। 1/2 ଅଛି ନା ପିଲେ, ଏହାକୁ 25 ଗୁଣି ଦେଲି, ଏଠି 25 ଗୁଣି ଦେଲି, ତ କ'ଣ ହବ? 25/50।
ତ ଏଠି 21ରୁ 25 ବି ଆରାମରେ 10ଟି ବାହାରୁନି। ତ ଚାଲନ୍ତୁ ଅଲଗା ଯଦି ଦେଖିବା, ଅଲଗା ଉପାୟ ଇଏ କରିବା। ଯେମିତି ଏଠି ମୁଁ 200 ନେଇଗଲି, ହେଲା, ଏଠି 250 ହେଇଗଲା, ଏଠି 500 ହେଇଗଲା, ଏଠି 500 ହେଇଗଲା। ଏବେ କାଢ଼ି ପାରିବା ପିଲେ? କାଢ଼ି ହବ କି ନାହିଁ? ସେଥିରେ ବି ଆପଣ ଯେମିତି ବି କାଢ଼ି ପାରିବେ। ମନେକର ମୁଁ ଦେଖନ୍ତୁ, ଏଠି ମୁଁ ଲିଭେଇ ଦେଲି, ଏତିକି ଅଛି, ହେଲା, ଯେତିକି ଆମର ଆଗରୁ ଥିଲା ପିଲାମାନେ। କେତିକି ଆଗରୁ ଥିଲା ନା ଏତିକି ଆଗରୁ ଥିଲା। ତ ଏଠି ଆମର 10ଟା କେମିତି କାଢ଼ିବା? -20/15 ଅଛି, -19/50 କରିଦିଅ, ହେଲା, 50 ଅଛି, -18/50, -17/50, ହେଲା, ଏ ଭିତରେ ଅଛି ନା, -16/50, -17 ବାଇ 15/50, ହେଲା ପିଲେ। ତ ଏମିତି କାଢ଼ି କାଢ଼ି ଆସିଯିବା, ବହୁତ ଗୁଡ଼େ ଆମର ବାହାରିବ। ଠିକ ସେମିତି 1/50 ହେଲା, 2/50, ତାପରେ 3/50, 4/50 ହେଲା, 20/50, ଏମିତି ଆମେ ବିଭିନ୍ନ ପ୍ରକାର କାଢ଼ିପାରିବା 20ରୁ 25 ଭିତରେ, ହେଲା ପିଲେ। ଯେମିତି ସଂଖ୍ୟା ରେଖା ଅଛି ନା ପିଲେ, ମାଇନସ୍ ଏଠି 20, ଏପଟେ 0, ଏଠି 25 ଅଛି। ତ ଏତିକି ଭିତରେ ଆମେ କିଛି ବି କାଢ଼ିପାରିବା, ହେଲା। ତାପରେ 2 ନମ୍ବରଟା ଦେଖନ୍ତୁ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଲେଖ ବୋଲି କହିଛି। ଦେଖନ୍ତୁ, -2 ଠାରୁ ବଡ଼ 5ଟା ପରିମେୟ ସଂଖ୍ୟା କିଛି ବି ନେଇପାରିବେ ପିଲେ, କିଛି ବି ଆପଣଙ୍କ ଇଚ୍ଛାରେ, ହେଲା। କିଛି ବି ମାନେ -2 ଠାରୁ ବଡ଼ ପରିମେୟ ସଂଖ୍ୟା କ'ଣ? କେତେଟା ପରିମେୟ ସଂଖ୍ୟା କହିଛି ପିଲେ? କହିଛି 5 ଗୋଟି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ କ'ଣ? ଗୋଟେ ନେଇଗଲେ ଆମେ 5, ଆଉ 2 ନମ୍ବରଟା ନେଲେ ଆମେ 10, 3 ନମ୍ବରଟା ନେଲେ କ'ଣ? 3 ନମ୍ବରଟା ନେଲେ 7, ହେଲା। -2ଠୁ ବଡ଼, -2ଠୁ ମାନେ 4ଟା ନେଲେ -2ଠୁ ବଡ଼ ହେଲେ -1 ବି ହେଇଗଲା, ହେଲା, -1 ବି ପରିମେୟ ସଂଖ୍ୟା ପିଲେ। ତାପରେ ବିଭିନ୍ନ ପ୍ରକାର ସଂଖ୍ୟା ନେଇପାରିବା। 7 ନେଇଗଲେ, 8 ନେଇଗଲେ, 9, 10, 15, 20, 25, 100, ହେଲା, 150, ଏସବୁ ପରିମେୟ ସଂଖ୍ୟା -2ଠୁ ସବୁ ଗୁଡ଼ାକ ବଡ଼ ପିଲେ, ହେଲା। ଏମିତି ଯଦି କାଢ଼ିବେ ବହୁତ ହବ। ଯେମିତି 1, 2, 3, 4, ଏଠି ତ ନମ୍ବର ଦେଇଦେଲି, ଏଠି ନମ୍ବର ଦେଇନି, 5, ଏଟା 5, 6, 7, 8, 9, 10, 11, 12, ଏମିତି ବିଭିନ୍ନ ପ୍ରକାର ଆମେ ଅସଂଖ୍ୟ ଆମେ କାଢ଼ିପାରିବା ପିଲେ, ହେଲା। ଦେଖନ୍ତୁ, 5 ନମ୍ବର କ'ଣ ଦେଇଛି? ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କହୁଛି ପିଲେ। 5ଟି ଲେଖାଏଁ ପରିମେୟ ସଂଖ୍ୟା ଏତିକି ଭିତରେ ଥିବା, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 2/3 ଆଉ 4/5। କ'ଣ ଅଛି ପିଲେ? 2/3 ଅଛି ଆଉ 4/5 ଅଛି। କେମିତି କରିଦେବା? ଏଠି କେତେ ଗୁଣିବେ? 15। ୟାକୁ ଏମିତି କରିବା। ଦେଖନ୍ତୁ, 1 ନମ୍ବରଟା ଅଛି 2/3, ହେଲା। 2/3ରେ କ'ଣ କରିବେ? ଏଇଟା ଆମର ସବୁବେଳେ ସେମ୍ କରିଦେବେ। ଯେମିତି ଏଠି 5 ଗୁଣିଦେଲି, ତ ଏଠି ବି 5 ଗୁଣିଦେଲି, ତ କ'ଣ ହେଲା ପିଲେ? 10/15। ଠିକ ସେମିତି 10/15 ହେଲା। ତାପରେ 4/5 କ'ଣ କରିବା ପିଲେ? 4/5ରେ ବି ଉପରେ ଆଉ ତଳେ ଗୁଣିବା। ଯେମିତି ଏଠି 3, ଏଠି 3, ତ 4 3 12/15 ପିଲେ, ହେଲା। ତ କାହା କାହା ମଧ୍ୟରେ କାଢ଼ିବା? ବର୍ତ୍ତମାନ ହେଇଗଲା 10/15 ଓ 12/15 ମଧ୍ୟରେ ହେଲା। ତ ଆପଣମାନଙ୍କୁ ଦେଖାଯାଉଥିବ, ସାର୍, 10/15, 12/15 ମଧ୍ୟରେ 11/15 ଅଛି, ଗୋଟେ ଆଗ ଅଛି। ତ ଠିକ ଅଛି, ଯଦି ଆପଣଙ୍କୁ ଗୋଟେ ଦେଖାଯାଉଛି, ତ ଏଠି ଆପଣ 100 ଲେଖିଦିଅ, ଏଠି 0 କରିଦିଅ, ଏଠି 0 କରିଦିଅ, ଏଠି 0 କରିଦିଅ। ଏବେ କେତେ ଦେଖାଗଲା? 100ରୁ 120 ଭିତରେ କେତେଟା ଦେଖାଗଲା? 20ଟା ଦେଖାଗଲା, ହେଲା କି ନାଇଁ? 101, ଯେମିତିକି 101। ସେ କ'ଣ କହୁଛି? 5ଟା କାଢ଼ା ବୋଲୁଛି ନା। 1 ନମ୍ବରଟା ଦେଖିବା। 1 ନମ୍ବରଟା କ'ଣ ହବ ଆମର? 101/150। 2ଟା କ'ଣ ହବ? 102/150, ନାଇଁ ତ? ତାପରେ 3ଟା କ'ଣ ଲେଖିବା? 3ଟା ଲେଖିବା 103/150। 4ଟା 105/150, ହେଲା। 2, 3, 4, 5, 106/150। 6, 107/150। ତାପରେ 8, 4, 5, 6, 7, 108/150। 9, 109 ବାଇ 150, 10, 110 ବାଇ 150। କେମିତି 10ଟା ଆମେ କାଢ଼ିଦେଲେ। ତ ଏମିତି ବିଭିନ୍ନ ପ୍ରକାର ଆମେ କାଢ଼ିପାରିବା। ଯେମିତିକି 100ରୁ 120 ଭିତରେ ଯଦି ଏଠି ଆଉ ଗୋଟେ 100, ଆଉ ଗୋଟେ 0 0 0 ଦେଇଦେବା, ତ ଏତିକି ଭିତରେ ବି କାଢ଼ିପାରିବା। ତ ଏଠା ଆପଣ ଭାବିବେନି ଯେ 100 ବାଇ 150, 120 ବାଇ 150 ମଧ୍ୟରେ କାଢ଼ିଲୁ। ନାହିଁ, ଏଇଟା ହିଁ 2 ବାଇ 3, ଏଇଟା 2 ବାଇ 4 ବାଇ 5 ହେଲା। ଆକୁ ମୁଁ ଜୁମ୍ କରିଦେଇଛି, ମାନେ ବଡ଼ ସାଇଜ କରିଦେଇଛି, ଯେମିତି କାଢ଼ିବାରେ ସହଜ ହବ ପିଲାମାନେ। ଠିକ ସେଇଭଳି -3/2 ଓ 5/3 ଭିତରେ କ'ଣ ପିଲେ? -3/2 ଓ 5 ବାଇ କେତେ ଅଛି? 5 ବାଇ 3, -3/2, 5/3 ମଧ୍ୟରେ। ଦେଖନ୍ତୁ, ଏତିକି ମଧ୍ୟରେ କାଢ଼ ବୋଲି କହିଛି। କେତେଟା? ପାଞ୍ଚଟା କାଢ଼ ବୋଲି କହିଛି। ତ ଆକୁ ମୁଁ କ'ଣ କରିବି ପିଲେ? ଆମର ସହଜ ପାଇଁ ବୋଲି ଏଠି ଉପରେ 3 ଗୁଣିଆ 3 ତିରିକି 9 ବାଇ 3 ଦୁଣେ 6 ଓ ଏଠି 2 ଗୁଣି ଦିଅ, ଏଠି 2 ଗୁଣି ଦିଅ, 2 ପଞ୍ଚା 10 ବାଇ 6, ଏତିକି ଭିତରେ କାଢ଼ିବା ହେଲା। ପାଞ୍ଚଟା ନା ବହୁତ ଗୁଡ଼େ ବାହାରିବ। ଦେଖ କେମିତି -8/6 ଗୋଟେ ବାହାରିଲା, -7/6 ବାହାରିଲା, -6/6 ବାହାରିଲା, ହେଲା, -5/6 ବାହାରିଲା ପିଲେ। ତାପରେ କ'ଣ ବାହାରିବ? -4/6, -3/6, -2/6, ତାପରେ -1/6 ହେଲା। ତାପରେ ଆଉ କ'ଣ ହବ? 1/6 ଗୋଟେ ହବ, 2/6 ଗୋଟେ, 3/6 ହେଲା, 4/6, 5/6, 6/6 ହେଲା। 6/6 ବି ଗୋଟେ ହେଲା, 7/6 ଗୋଟେ ହେଲା, 8/6 ହେଲା, 9/6 ହେଲା। ହଁ, ଏତିକି ଯୋଉ ଆମର ଅଛି ପିଲେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ପାଞ୍ଚଟା କାର୍ଡ ଅଛି। ମୁଁ 17ଟା କାଢ଼ିଦେଲି। 17ଟାରୁ ଆପଣ ଯେକୌଣସି ବି ପାଞ୍ଚଟା ଲେଖିପାରିବେ, ଯେକୌଣସି ବି ପାଞ୍ଚଟା ଲେଖିପାରିବେ। ବୁଝା ପଡ଼ିଲା ପିଲେ? ତାପରେ କ'ଣ? 1/4, 1/2 ମଧ୍ୟରେ ପାଞ୍ଚଟି କାର୍ଡ ପଡୁଛି। କ'ଣ? 1/4 ଓ 1/2 ମଧ୍ୟରେ ଏଇଟା କହିଛି ନା ପିଲେ? ପାଞ୍ଚଟି କାର୍ଡ ବୋଲି କହିଛି। ତ ୟାକୁ କ'ଣ କରିବି? ମୁଁ ସମାନ କରିଦେବି। କେମିତି କରିବି? ଏଠି କ'ଣ କରିବି ପିଲେ? 1 ବାଇ ଏଠି 2 ଚଉ 8, 8 ନା 8, ଏଠି 2 ଗୁଣିବା, ଏଠି 2 ଗୁଣିବା, 2/8 ଓ କେତେ ମଧ୍ୟରେ? ଏଠି 4, ଏଠି 4 ଗୁଣି ଦିଅ, 4/8 ହେଲା। ତ ପାଞ୍ଚଟା ଦେଖାଯାଉଛି ବାହାରିଲା ପରି। ଯଦି ଦେଖାଯାଉନି, ଶୂନ ଶୂନ କରିଦିଅ, ବହୁତ ଗୁଡ଼େ ବାହାରି ପଡ଼ିବ। ହେଲା, 20/80, 40/80। ଏଇଟା ସେମ୍ ପିଲେ, 20 ଏକ 20, 20 ଚଉ 80, 1/4 ହେଲା। ସେମ୍ ଆକୁ ମୁଁ କ'ଣ କଲି ନା ଜୁମ୍ କରିଦେଲି। ତ ଏଠୁ ପାଞ୍ଚଟା କାଢ଼ିବା ପିଲେ, 21/20 80 ଏକ, 22/80 ଦୁଇ, 23/80 ତିନି, 24/80 ଚାରି, 25/80 ପାଞ୍ଚ ହେଲା। ପାଞ୍ଚଟା କାଢ଼ିବା ବୋଲୁଛି, ମୁଁ ପାଞ୍ଚଟା କାଢ଼ିଦେଲି। ଆପଣ ଚାହିଁଲେ ଅଧିକା ବି କାଢ଼ିପାରିବେ। ବୁଝିଲା ପିଲେ, କେତେ ସହଜ? ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର ବୋଲି କହିଛି। ବଡ଼ ସଂଖ୍ୟାଟିକୁ ସ୍ଥିର କର ମାନେ ଏଇ ଯୋଉ ଯୋଡ଼ି ଅଛି ଦିଟା, ଏଥିରୁ ବଡ଼ କିଏ କହିଛି। ଠିକ ସେମିତି ହରଟା ଆମେ ସମାନ କରିଦେବା। ସାତଟା କୋଡ଼ି ଗୁଣିବା ପିଲେ, ସାତଟା ଏଠି ବି ଗୁଣିବା ଆଉ ଉପରେ ବି ଗୁଣିଦେବା। ଯେମିତି ଚାଲନ୍ତୁ, 2 ସତା 14, 7 ତିରିକି 21 ହେଲା। ଓ ତାପରେ ତିନିଟା ଯେମିତି ତଳର ଏପଟର ସାତଟା ଉପରେ ତଳେ ଗୁଣିଲେ, ସେମିତି ତିନିଟା ବି ଏପଟର ପାଞ୍ଚ ଆଉ ତିନିଟା ଏପଟର ସାତରେ ଗୁଣିଦେବା। 3 ପଞ୍ଚା 15, 3 ସତା 21 ହେଲା। ଏଇଟା କ'ଣ ବଡ କାର୍ଡ ବୋଲୁଛି। ତ ବଡ କୋଉଟା ହେଲା ପିଲେ? 14/21 ନା 15/21? ଏଇଟା ବଡ ହେଲା। ତ ଏଇଟା ଯେତେବେଳେ ବଡ ହେଲା ରାଇଟ ସାଇଡ ଟା, ତ ଏଥିର କ'ଣ ହବ ପିଲେ? 1 ନମ୍ବରରେ ଆମର କ'ଣ ଥିଲା ଅରିଜିନାଲଟା? 2/3 ଓ 5/7 ଥିଲା। ତ ଏଇଟା ହଉଛି ଆମର 5/7, ଏଇଟା ହଉଛି 2/3। ତ 5/7ଟା ଆମର ବଡ ହେଲା। ତ ଏଠି କ'ଣ ଏତିକି ଏତିକି ମଧ୍ୟରେ 5/7, ପାଞ୍ଚ, ଏଇଟା ତିନି ନାଇଁ ପିଲେ, 5/7 ସଂଖ୍ୟାଟି ବଡ ଅଟେ।
ହେଲା। ଠିକ ସେମିତି 3/4 ଆଉ 7/9ରେ କାଢ଼ ବୋଲୁଛି, ହେଲା ନା? ଚାଲନ୍ତୁ 2ରେ ଦେଖିବେ, 3/4 ଓ 7/9 ମଧ୍ୟରେ କାଢ଼ିବା ପାଇଁ କହିଛି। ତ ଏଠି କ'ଣ କରିବେ? ଏଠି ବି ସେମିତି 9ଟା ଏଠି ଗୁଣିଦେବେ, ଏଠି ଗୁଣିଦେବେ, ହେଲା। 9 ତିରିକି 27, 9 ଚଉ 36 ପିଲେ। ତାପରେ କ'ଣ ହବ? ଏତିକି ଓ ଆଉ ଗୋଟେ ଏଠି 4 ସତା 28, 4 ନୂଆ 36। ଏବେ ଜଣା ପଡ଼ିଲା କୋଉଟା ବଡ଼, ଏପଟଟା ବଡ଼। ତ ଏପଟରେ କ'ଣ ଅଛି? 7/9 ଅଛି, ହେଲା। ତ ଏଥିରେ କ'ଣ ହବ ପିଲେ? 2 ନମ୍ବରରେ କ'ଣ ଏଠି ଲେଖିବେ? 3/4 ଓ 7/9 ମଧ୍ୟରେ 7/9 ସଂଖ୍ୟାଟି ବଡ଼ ଅଟେ। ବୁଝିଗଲା ପିଲେ? ତାପରେ ଆମର କ'ଣ ଦେଇଛି ଆଉ ଗୋଟେ ଦେଖନ୍ତୁ, 3/7। ଦେଖ ପିଲେ, ଏଠି କ'ଣ ଅଛି? 3/7 ଆଉ 4/11 ମଧ୍ୟରେ ବଡ଼ ସଂଖ୍ୟାଟି, 3/7, 4/11। ଏଠି ମୁଁ 3 ଲେଖି ଦଉଛି। 3/7, 3/7 ଓ 4/11 ମଧ୍ୟରେ। ଠିକ ସେଇଭଳି କ'ଣ କରିବା? ହରଟା ସମାନ କରିବା ପାଇଁ ଯିବା। ହରଟା ସମାନ କଲେ 11 ସତା 77। ଏପଟେ 11 ଗୁଣିବୁ, ଏଠି 11, ଏଠି 11, ନାଇଁ? ଠିକ ସେମିତି ଏଠି 7 ଅଛି ତଳେ, ତ ଏଠି 7, ଏଠି 7 ଗୁଣିଦେବା। 11 ସତା 11 ସତା ସମାନ ହେଲା ନା? ତନ୍ତୁ 11 ତିରିକି 33, 33/77 ଓ କେତେ ହବ? 7 28/77। ତ କିଏ ବଡ଼ ହେଲା ପିଲେ? ଫାଷ୍ଟଟା ବଡ଼ ହେଲା। ତ ଫାଷ୍ଟରେ କିଏ ଥିଲା? 3/7 ଥିଲା ଅରିଜିନାଲି, ହେଲା। ତ ଏଠି ଆମେ ଲେଖିବା 3/7 ଓ 4/11 ମଧ୍ୟରେ 3/7 ସଂଖ୍ୟାଟି, 3/7 ସଂଖ୍ୟାଟି ବଡ଼ ଅଟେ। ବୁଝା ପଡ଼ିଲା? ତ ଆମେ ପୁଣି ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା କ'ଣ ଦେଇଛି। ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ତ 6 ନମ୍ବରଟାରେ ସରିଗଲା ପିଲେ, ଏତିକି ହିଁ ଥିଲା, ଆଉ ନାହିଁ ପରବର୍ତ୍ତୀ ପ୍ରଶ୍ନ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କିଛି ଡାଉଟ୍ ଥିବ ତାହେଲେ ମେସେଜ କରିକି ଆପଣମାନେ ମୋତେ ପଚାରି ପାରିବେ ପିଲେ। ରହୁଛି ପିଲେ, ଧନ୍ୟବାଦ।